ଜଲ୍ଦି ଜଲ୍ଦି ବାହାର କର। ଡକ୍ଟର, ପେସେଣ୍ଟ ବହୁତ ସିରିୟସ୍, ପ୍ଲିଜ୍ ଆପଣ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ତ ଗୋଟେ ଆକ୍ସିଡେଣ୍ଟ କେସ୍ ପରିକା ଲାଗୁଛି।
ହଁ ସାର୍, ମୁଁ ଆସୁଥିଲି, ମୋ ଗାଡ଼ି ଆଗରେ ଗୋଟେ ଗାଡ଼ି ବ୍ଲାଷ୍ଟିଂ ହେଲା ଆଉ ସେ ସେଠୁ ଛିଟିକି ପଡ଼ିଲେ। ଦେନ୍ ମୁଁ ଗୋଟେ ଆମ୍ବୁଲାନ୍ସ ଡକେଇ ତାଙ୍କୁ ଏଠିକି ନେଇ ଆସିଲି।
ତାହେଲେ ତ ଏଇଟା ପୋଲିସ କେସ୍।
ଦେଖନ୍ତୁ ସାର୍, ମୁଁ ଏ ଲଫଡ଼ାରେ ବିଲକୁଲ ବି ଫସିବାକୁ ଚାହୁଁନି। ଆପଣ କାଇଣ୍ଡଲି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଗୋଟେ ମଣିଷର ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ।
ଠିକ୍ ଅଛି।
Thank you sir.
Congratulations Bhaniji, congratulations for the great achievement.
Same to you ମାମୁଁ। ମାମୁଁ, ମୁଁ ତ ଏକଦମ ଡରି ଯାଇଥିଲି। ମାଉସୀ ଯଦି ସମସ୍ତଙ୍କ ଆଗରେ ଆମ ନାଁ ନେଇଯାଇଥାନ୍ତେ, ତାହେଲେ ମୁଁ ତ କାହାରିକି ମୁହଁ ଦେଖେଇ ପାରିନଥାନ୍ତି।
ଧୀରେ ଧୀରେ ଭାଣିଜୀ, ଧୀରେ। ଆମେ ଏବେ ରେଷ୍ଟ୍ରିକ୍ଟେଡ୍ ଏରିଆ ଭିତରେ ଅଛନ୍ତି।
ୟେସ୍ ମାମୁଁ, ମୁଁ ଏସବୁ ପାଇଁ ଆଲର୍ଟ ଅଛି।
କଥା ନାହିଁ, ବାଘର ବି ଫାଗକୁ ଡର ଥାଏ। ଠିକ୍ ସେମିତି ଶ୍ୱେତା ଆମ ପାଖରୁ ଯେଉଁ ଟ୍ରିଟମେଣ୍ଟ ପାଇଛି, ସେଥିରେ ସେ ବହୁତ ଡରି ଯାଇଛି।
ମାମୁଁ, ଏ ଲିସା ସାମନ୍ତରାୟର ଫଣ୍ଡା ହେଲା ସେ ସମସ୍ତଙ୍କୁ ଏମିତି ଡରେଇକି ରଖେ। ମାମୁଁ, ଆଜି ପର୍ଯ୍ୟନ୍ତ ମୁଁ ତମ କଥା ଅନୁସାରେ ସବୁକିଛି କରି ଆସୁଥିଲି, କିନ୍ତୁ ଏବେଠୁ ଆରମ୍ଭ ହବ ଏ ଲିସା ସାମନ୍ତରାୟର ଖେଳ।
ଜାଣେ ଭାଣିଜୀ, ଜାଣେ, ୟା ଭିତରେ ତୁ ପଶା ଖେଳରେ ଓସ୍ତାଦ ହେଇଗଲୁଣି। କିନ୍ତୁ ବର୍ତ୍ତମାନ ତୁ କି ଖେଳ ଖେଳିବୁ?
ମାମୁଁ, ତମେ ମୋତେ କହିଥିଲ ନା ଡାହାଣୀ ହେଇ ଆମେ ଲାଗି ସାରିଛେ, ଆଉ ଏବେ ଗୁଣିଆ ହେଇ ମୁଁ ଭୂତ ଝଡ଼େଇବି।
ହୁଁ, ଠିକ କହୁଛୁ ତୁ।
ମାମୁଁ, ଏବେ ମୋତେ ମାଉସୀଙ୍କ ପାଖକୁ ଯାଇକି ତାଙ୍କ ମନରୁ ଆମ ପ୍ରତି ଥିବା ଭୟକୁ ଦୂରେଇବାକୁ ପଡ଼ିବ।
କିନ୍ତୁ ଭାଣିଜୀ।
ନାଇଁ ମାମୁଁ, ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ମାଉସୀଙ୍କୁ କେମିତି ମୋଟିଭେଟ୍ କରିବାକୁ ପଡ଼ିବ ସେ ରାସ୍ତା ମୋତେ ବେଶ ଭଲ ଭାବରେ ଜଣା। ବାଇ ଦ we, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ରାସ୍ତାରେ ଫେରିଲା ବେଳେ କିଛି ଅସାମାଜିକ ଲୋକ ସାଙ୍ଗରେ ଆପଣ ଦେଖା ହେଇଗଲା, ଆଉ ସେମାନେ ଆଶାକୁ ବି ମାରପିଟ କଲେ।
କ'ଣ କହୁଛ ମାଉସୀ? କିଏ ସେମାନେ? ତମେ ଚିହ୍ନିଛ ତାଙ୍କୁ?
ନା, ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି।
ରାତି ଅଧରେ ରାସ୍ତାରେ ଆସୁଥିବା ବେଳେ ଅସାମାଜିକ ଲୋକମାନେ ମାଉସୀ ଆଉ ଆଶାକୁ ଆଟାକ୍ କରିବାର କାରଣ କ'ଣ ହେଇପାରେ? ସେମାନଙ୍କ ମନରେ ଯଦି ଖରାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ ସେ ନିଶ୍ଚିତ ଆଶା ଆଉ ମାଉସୀଙ୍କୁ ମିସବିହେଭ୍ କରିଥାନ୍ତେ। କିନ୍ତୁ ତାହା ନକରି ଆଶାକୁ ବାଡ଼ାପିଟା କରିବାର କାରଣ କ'ଣ ହେଇପାରେ?
ଦେଖ ନନ୍ଦୁ, ମୁଁ ତମକୁ ଭଲରେ କହିଦଉଛି, ଆମମାନଙ୍କୁ ରାସ୍ତା ଅଧରେ ଅଟକି ହଇରାଣ କରିବାଟା ଠିକ ହଉନି।
କ'ଣଟା କରିବ ତମର? ମର୍ଡର କରିବ?
ରାଇଟ୍। ଲିସାକୁ ଯେତେବେଳେ ଫୋନ୍ କରିଥିଲି, ସେତେବେଳେ ଆଶାର ଭଏସ୍ ଆଉ ନନ୍ଦୁର ଭଏସ୍ କ୍ଲିଅର ଶୁଣିଥିଲି।
ମାଉସୀ ସେମାନଙ୍କୁ ଦେଖିନାହାନ୍ତି ବୋଲି କାହିଁ କହୁଛନ୍ତି? ଯଦି ଫୋନ୍ରେ ମୁଁ ଶୁଣିଥିବା କଥା ସତ, ତାହେଲେ ଶ୍ୱେତା ମାଉସୀଙ୍କ ପାଖରେ ଆଶା ଅଛି ମାନେ ସେଠି ନନ୍ଦୁ ବି ନିଶ୍ଚୟ ଥିଲା। ଆଉ ନନ୍ଦୁର ସ୍ୱର ଲିସା ସହିତ କଥା ହେଲା ବେଳେ ଶୁଣାଯାଇଥିଲା, ଅର୍ଥ ସେଠି ମାମୁଁ ଆଉ ଲିସା ନିଶ୍ଚୟ ଥିଲେ। ତାମାନେ ମାଉସୀ ମୋତେ ମିଛ କହିଲେ, କିନ୍ତୁ ପ୍ରକୃତ ସତଟା ବୋଧେ ଏଇଆ ହେଇଥିବ। ଲିସା, ମାମୁଁ, ନନ୍ଦୁ ଏ ତିନି ଜଣ ଯାକ ମିଶି ଆଶାକୁ ମରାମରି କରିଛନ୍ତି, ଯେଉଁଥିପାଇଁ କି ଆଜି ଆଶାର ଏଇ ଅବସ୍ଥା। ମାଉସୀ ଏସବୁ ଦେଖି ନିଶ୍ଚିତ ଡରି ଯାଇଛନ୍ତି, ସେଇଥିପାଇଁ ବୋଧେ ସେ କିଛି କହୁନାହାନ୍ତି। ଏ ତିନି ଜଣ ମିଶି ଯଦି ଆଶାର ଏତେ ବଡ଼ କ୍ଷତି କରିପାରିଲେ, ତାହେଲେ ମାଉସୀଙ୍କ ଜୀବନ ପ୍ରତି ବିପଦ ଅଛି। ନାଇଁ, ମୋତେ ଚନ୍ଦନ ଭାଇଙ୍କ ବିଷୟରେ ଜଣାଇବାକୁ ପଡ଼ିବ।
ଚନ୍ଦନଙ୍କ ଫୋନ୍ ସୁଇଚ୍ ଅଫ୍, କିନ୍ତୁ ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁ କରିଛନ୍ତି? ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ଅଭିକୁ ଫୋନ୍ କଲେ ବୋଧେ ମତେ କ୍ଲିୟର ଜଣା ପଡ଼ିଯିବ।
ଆଶ୍ଚର୍ଯ୍ୟ, ଚନ୍ଦନ ଭାଇଙ୍କ ଫୋନ୍ ଅଫ୍ ଅଛି, ତୁଳସୀ ଫୋନ୍ କରୁଛି। ହ୍ୟାଲୋ।
ଅଭି, ଚନ୍ଦନ କୁଆଡ଼େ ଗଲେ?
ଚନ୍ଦନ ଭାଇ? ଆରେ ଚନ୍ଦନ ଭାଇ କୁଆଡ଼େ ଗଲେ ସେ କଥା ମୁଁ କେମିତି ଜାଣିବି? ସେଟା ତ ତୁ ଜାଣିବା କଥା। କ'ଣ ହେଇଛି ତୁଳସୀ, ଏନି ପ୍ରୋବ୍ଲେମ୍?
ଅଭି, ମୁଁ ତତେ କେମିତି କହିବି, ମୁଁ ବୁଝିପାରୁନି। ଚନ୍ଦନ ଆଉ ମୁଁ କେତେବେଳଠୁ ଘରକୁ ଫେରି ଆସିଲୁଣି। ଚନ୍ଦନ ମତେ ଆମ ଘରୁ ବାହାରୁ ଛାଡ଼ି ଦେଇଗଲେ, ଆଉ ସେ ମତେ କହିଲେ ସେ ଜଲ୍ଦି ଯାଇ ଘରେ ପହଞ୍ଚି ବାପା ଓ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କନଭିନ୍ସ କରିବେ, ଆଉ ତାପରେ ସିଏ ଆସି ମତେ ନେଇଯିବେ। କିନ୍ତୁ ଅଭି, ସିଏ ଏଠୁ କେତେବେଳୁ ବାହାରି ଗଲେଣି, ଆଉ ମୁଁ ତାଙ୍କ ଫୋନକୁ ଟ୍ରାଏ କରୁଥିଲି, ତାଙ୍କ ଫୋନ ସୁଇଚ୍ ଅଫ୍ ବି ଦେଖାଉଛି।
ଆରେ ହଁ, ମୁଁ ବି ଟ୍ରାଏ କରିଥିଲି, ତାଙ୍କ ଫୋନ୍ ଅଫ୍ ଅଛି।
ଅଭି, ତାହେଲେ ଏବେ ତୁ କହ, ମୁଁ ଏବେ କଣ କରିବି? ମତେ ଜମା ଭଲ ଲାଗୁନି ଅଭି, ବହୁତ ବ୍ୟସ୍ତ ଲାଗୁଛି।
ଆଚ୍ଛା ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି ଚନ୍ଦନ ଭାଇ କୁଆଡ଼େ ଗଲେ। ଚନ୍ଦନ ଭାଇ ତୁଳସୀକୁ ଘରେ ଛାଡ଼ିକି ଫେରିଲେଣି ମାନେ ଏତେବେଳକୁ ତ ପହଞ୍ଚିଯିବା କଥା। ସେ ଗଲେ କୁଆଡ଼େ? ଲିସା ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲାନି ତ?
ଚୁପ୍ ରହିଲ କାହିଁକି କହୁନ? ଏଠିକି ଆସିକି ତ ଆମେ ତମକୁ ଦେଖିଲୁ, ଆଶା ବାବଦରେ ବି ଜାଣିଲୁ, ହେଲେ ଚନ୍ଦନ କାହିଁ? ଚନ୍ଦନ କାହିଁକି ଫେରିଲାନି ସେ ପ୍ରଶ୍ନର ଉତ୍ତର କେବଳ ଅପା ହିଁ ଦେଇପାରିବେ।
ଚନ୍ଦନ ଯୋଉଠି ଥିଲେ ବି ସେ ଖୁବ୍ ଶୀଘ୍ର ଘରେ ଆସି ପହଞ୍ଚିବ, ଏ ବିଶ୍ୱାସ ମୋର ଅଛି।
ବୋଉ, ତୁ କାନ୍ଦିନି।
ଆଶା, ତୋ ସହିତ କେତେ ବଡ଼ ଘଟଣା ଘଟିଗଲା, କେତେ ଅନ୍ୟାୟ ହେଇଗଲା ତୋ ସହିତ। ଶେଷରେ ନିଜ ଲୋକମାନେ ତୋର ଏ ଅବସ୍ଥା କଲେ।
ବୋଉ, ମୁଁ ସେ ଅଭିଶପ୍ତ ରାତିକୁ ଭୁଲି ଯାଇଛି, ତୁ ବି ମନରୁ ପାଶୋରି ଦେ। ସମୟ ଆଉ ସୁବିଧା ଦେଖି ଆମେ ୟାର ଜବାବ ତାଙ୍କୁ ନିଶ୍ଚୟ ଦେବା। ଛାଡ଼ ସେ କଥା। ବୋଉ, ଆମେ ଘରକୁ ଆସିବା ପରେ ବାପା ତୋତେ କ'ଣ ପଚାରୁଥିଲେ କି?
ସେ ତ ଏ ପର୍ଯ୍ୟନ୍ତ ମୋ ସାଙ୍ଗରେ କିଛି ବି କଥାବାର୍ତ୍ତା କରୁନାହାନ୍ତି। ଆଉ ତୋର ଏତେ ବଡ଼ ଘଟଣା ଘଟିଗଲା, ସେ ବିଷୟରେ ବି କିଛି ବି ପଚାରୁନାହାନ୍ତି।
ବୋଉ, ଭୁଲ ତ ମୁଁ କରିଛି। ଭୁଲ ବାଟରେ ପାଦ ଦେଇ ବାପାଙ୍କ ମୁହଁରେ ମୁଁ ଜବାବ ଦେଇଛି। ତାଙ୍କ ସହିତ ମୁଁ ବହୁତ ଅନ୍ୟାୟ କରିଛି ବୋଉ। ବାପା ତ ମୋ ଉପରେ ରାଗିବା ସ୍ୱାଭାବିକ କଥା ବୋଉ। ବୋଉ, ମୋ କଥା ଛାଡ଼, ଭାଇ ଖବର କ'ଣ? ତା କଥା କିଛି ବୁଝିଲୁଣୁ?
ଏଠିକି ଆସିବା ପୂର୍ବରୁ ତ ମୁଁ ଚନ୍ଦନ କଥା ହିଁ ଭାବୁଥିଲି। କ'ଣ କରିବି ମୁଁ କିଛି ବି ଭାବି ପାରୁନି। ଆଚ୍ଛା ଆଶା, ଚନ୍ଦନକୁ ଫୋନ କରି ଏ ବାବଦରେ ପଚାରିଲେ କେମିତି ହୁଅନ୍ତା?
ବୋଉ, ମୁଁ ତ ସେଇ କଥା କହିବି ବୋଲି ତୋ ପାଖକୁ ଆସିଥିଲି। ତୁ ଗୋଟେ କାମ କର, ମୋ ଫୋନ୍ ନେଇ ତୁ ଟିକେ ଭାଇକୁ ଫୋନ୍ କରିଦେ, ମନରୁ ସବୁ ସନ୍ଦେହ ଦୂର ହେଇଯିବ।
ହଁ, ତୁ ଠିକ କହିଛୁ। ଦେଲୁ ଫୋନଟା ଦେଲୁ।
କ'ଣ ହେଲା ବୋଉ?
ଚନ୍ଦନର ଫୋନ ସୁଇଚ୍ ଅଫ୍ ଅଛି।
ବୋଉ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଭାବୁଛି ଲିସା ବୋଧେ ଭାଇ ପାଖକୁ ଫୋନ୍ କରି ବିରକ୍ତି କରେଇଛି, ଆଉ ସେଇଥିପାଇଁ ଭାଇ ବୋଧେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଛି। ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲେ ଭାଇ ନହେଲେ ନାହିଁ, ଭାଉଜ ତ ଫୋନ୍ କରି ଆମକୁ ଜଣେଇଥାନ୍ତେ ନା।
ହଁ, ବୋଧେ ସେୟା ହିଁ ହେଇଥିବ। ଆଶା, ତୁ ଅସୁସ୍ଥ ଅଛୁ, ଏବେ ଏତେ ଚଲାବୁଲା କରିବାଟା ତୋ ପାଖରେ ଠିକ୍ ହବନି। ଯା, ତୁ ତୋ ରୁମ୍ରେ ଯାଇ ଟିକେ ରେଷ୍ଟ ନେ।
ଠିକ୍ ଅଛି ବୋଉ।
ଯା, ଉଠ ଆସ୍ତେ। ହେ ପ୍ରଭୁ, ମୋ ପୁଅକୁ ଭଲରେ ରଖ ପ୍ରଭୁ, ଭଲରେ ରଖ।
ସବୁ ଭୁଲ ମୋର। ମୁଁ ଯଦି ଭାଇ ଆଉ ତୁଳସୀର ବାହାଘର ବିଷୟରେ ତତେ ଫୋନ୍ କରି ଜଣେଇ ନଥାନ୍ତି, ତାହେଲେ ଆଜି ଏସବୁ ଘଟଣା ଘଟି ନଥାନ୍ତା। ସବୁ ଭୁଲ ମୋର। ଲିସା, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେମାନଙ୍କର ବାହାଘର ଆଗରୁ ଅଲରେଡି ହେଇସାରିଥିଲା।
ଯା ଆଶା, ତୋ ପାଖରେ ମୋର ଗୋଟେ ବହୁତ ବଡ଼ ହିସାବ ବାକି ରହିଲା। ଚନ୍ଦନଙ୍କ ସହିତ ତୁଳସୀର ବାହାଘର କରେଇଦେଇ ମନେ ମନେ ଭାବିଛୁ ତୁ ଗୋଟେ ବହୁତ ବଡ଼ କାମ କରିଦେଇଛୁ ବୋଲି, ନାଇଁ?
କିନ୍ତୁ ତୁ ଜାଣିପାରିଲୁନୁ ଯେ କେତେ ବଡ଼ ଭୁଲ କରିଛୁ ତୁ। ତୋର ଏଇ ଭୁଲ ପାଇଁ ମୋ ସ୍ୱପ୍ନ, ମୋ ଭବିଷ୍ୟତ ଆଉ ମୋ ଜୀବନ ନଷ୍ଟ ହେଇଗଲା। ତେଣୁ ମୁଁ ବି ତୋତେ ଏତେ ସହଜରେ ବଞ୍ଚିବାକୁ ଦେବିନି। ଆଜି ତୋର ଯାହା ହେଲା ଏଇଟା ତ ସାମାନ୍ୟ ମାତ୍ର, ଆଗକୁ ଦେଖ ତୋ ସହିତ କ'ଣ ସବୁ ହଉଛି।
ମାଉସୀ,
ତମେ ମା ଝିଅ ଦି ଜଣ ଯାକ କେହି କାହାକୁ କମ୍ ନୁହେଁ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ବି ଏତେ ସହଜରେ ଛାଡ଼ିବା ଝିଅ ନୁହେଁ। ତମେମାନେ ମୋ ମୁହଁରେ ଯୋଉ କଳଙ୍କ ଲଗେଇଛ ତାର ଉପଯୁକ୍ତ ଜବାବ ମୁଁ ତମମାନଙ୍କୁ ନିଶ୍ଚୟ ଦେବି।
ମାଉସୀ, ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି? ରାଗିଛନ୍ତି ମୋ ଉପରେ? ଆପଣ ମୋ ଉପରେ ରାଗିବାଟା ସ୍ୱାଭାବିକ ମାଉସୀ, କାହିଁକି ନା ମୁଁ ଭୁଲ କରିଛି। ରାଗିକି ଆଶା ଉପରକୁ ମୁଁ ହାତ ଉଠେଇ ଦେଇଛି ଆଉ ଆପଣଙ୍କୁ ମିସବିହେଭ୍ କରି କେତେ କ'ଣ କହିଦେଇଛି। ଖାଲି ଆପଣ କାହିଁକି ମାଉସୀ, ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ସେ ନିଶ୍ଚୟ ମୋ ଉପରେ ରାଗିଥାନ୍ତା। କିନ୍ତୁ ମାଉସୀ, ଥରେ ମୋ ଜାଗାକୁ ଆସିକି ଚିନ୍ତା କଲେ, ଯେଉଁଭଳି ପରିସ୍ଥିତିରେ ମୋ ବାହାଘର ଭାଙ୍ଗିଲା, ସାରା ଜୀବନ ପାଇଁ ମୁଁ ମଙ୍ଗୁଳା ହେଇ ରହିଗଲି। ମାଉସୀ, ସେମିତି ପରିସ୍ଥିତିରେ ଯଦି ଆପଣ ଥାନ୍ତେ, ଆପଣ କ'ଣ ରାଗି ନଥାନ୍ତେ? ମାଉସୀ, ମୁଁ ତ ଖାଲି ରାଗରେ ଆଶାକୁ ଚାପୁଡ଼ାଟେ ମାରିଦେଇଛି, କିନ୍ତୁ ମୋ ଜାଗାରେ ଆଉ ଯିଏ ଥାନ୍ତା କ'ଣ ନାହିଁ କ'ଣ କରିଥାନ୍ତା। ଚନ୍ଦନଙ୍କ ନାଁରେ ଆଉ ଆପଣଙ୍କର ପୁରା ଫ୍ୟାମିଲି ନାଁରେ ପୋଲିସରେ ଏଫଆଇଆର ଦେଇଥାନ୍ତା। କିନ୍ତୁ ମାଉସୀ, ମୁଁ ସେମିତି କିଛି ବି କରିନି, କାହିଁକି ନା ଆଜି ବି ମୁଁ ଚନ୍ଦନକୁ ବହୁତ ଭଲ ପାଏ ମାଉସୀ। ମୁଁ ଏବେ ବି ଅପେକ୍ଷା କରିଛି ଚନ୍ଦନ ଘରକୁ ଫେରିଲେ ମୁଁ ତାଙ୍କୁ ବାହା ହେବି।
ନାଇଁ, କ'ଣ ହେଲା ମାଉସୀ?
ନାଇଁ, କିଛି ନୁହେଁ।
ମୁଁ ଜାଣିଛି ମାଉସୀ, ଆପଣ ଚନ୍ଦନକୁ ତୁଳସୀ ସହିତ ବାହା ଦେଇ ସାରିଛନ୍ତି, ଆଉ ସେଇଥିପାଇଁ ମତେ ବୋଉ କରିକି ନବା ପାଇଁ ଆପଣ ମନା କରୁଛନ୍ତି। କିନ୍ତୁ ମୁଁ ସତ କହୁଛି ମାଉସୀ, ଚନ୍ଦନଙ୍କ ବିନା ମୁଁ ବଞ୍ଚି ପାରିବିନି।
ମୁଁ ତ ଖାଲି ଆପଣଙ୍କ ପାଖକୁ ଏଇଥିପାଇଁ ଆସିଥିଲି ମାଉସୀ, ଆପଣ ମୋତେ ମୋ ବ୍ୟବହାର ପାଇଁ କ୍ଷମା କରିଦିଅନ୍ତୁ ମାଉସୀ। ମୁଁ ରିଏଲାଇଜ୍ କଲି ବୋଲି ତ ନନ୍ଦୁକୁ ଅଟକେଇବା ପାଇଁ ଚେଷ୍ଟା କଲି ନା, କିନ୍ତୁ ସେ ମୋ ଉପରକୁ ବି ହାତ ଉଠେଇଲା। କିନ୍ତୁ ମୁଁ ସତ କହୁଛି ମାଉସୀ, ଯୋଉ ନନ୍ଦୁ ପାଇଁ ଆଶାର ଏତେ ବଡ଼ କ୍ଷତି ହେଇଗଲା, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଆସୁଛି ମାଉସୀ।
ଲିସା, ଆରେ ମା, ତୁ ହଠାତ୍ କୁଆଡ଼େ ଚାଲିଗଲୁ? ଜାଣିଛୁ ତୋ ପାଇଁ ମୁଁ କେତେ ବ୍ୟସ୍ତ ହେଇଛି।
ବୋଉ, ହଠାତ୍ ମୋ ଜୀବନରେ ଯୋଉ ଝଡ଼ ଆସିଲା ତାକୁ ମୁଁ ସାମ୍ନା କରିପାରିଲିନି। ବହୁତ କଷ୍ଟ ଲାଗିଲା ମୋତେ। ଆଉ ସେଇ ଦୁଃଖରୁ ବାହାରିବା ପାଇଁ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି।